ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି ହେଉଛି ଆଜି ଶୁଭ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ବାୟୁ ସେବା ଯୋଜନା। ପ୍ରଥମେ ମିଳିବ ଚାରି ଜିଲ୍ଲାକୁ ସୁବିଧା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଦେଖିବା। ଏଇଭଳି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଉପାନ୍ତ ଜିଲ୍ଲାବାସୀଙ୍କୁ ମିଳିବ ସୁପର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା। ଯେତେ ଜଟିଳ ରୋଗୀ ହୋଇଥିଲେ ମଧ୍ୟ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାବାସୀ ନିଜ ଜିଲ୍ଲାରେ ପାଇବେ ଚିକିତ୍ସା ସୁବିଧା। ବିମାନରେ ଡାକ୍ତର ଜିଲ୍ଲାକୁ ଯାଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ବାୟୁ ସେବା ଯୋଜନା ଶୁଭାରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଦ୍ଘାଟନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରାଜ୍ୟରେ ବଣ୍ଟା ସରିଥିବା ବେଳେ ଏବେ ବିମାନ ବନ୍ଦରରେ ଚିକିତ୍ସା ସେବା ଆରମ୍ଭ କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜିଲ୍ଲା ହସ୍ପିଟାଲ ଚିକିତ୍ସାଧୀନ ରୋଗୀଙ୍କୁ କଟକ, ଭୁବନେଶ୍ୱର ଓ ବଡ଼ ବଡ଼ ହସ୍ପିଟାଲକୁ ଯିବାକୁ ପଡ଼ୁଥିଲା, ଅନ୍ୟଥା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ହେଲେ ଏବେ ଡାକ୍ତର ରୋଗୀଙ୍କ ପାଖରେ ପହଞ୍ଚିବେ। ଏବେ ଚାରି ଜିଲ୍ଲାରେ ସେବା ଆରମ୍ଭ ହୋଇଥିଲା ବେଳେ ଆଗକୁ ଅନ୍ୟ ଉପାନ୍ତ ଜିଲ୍ଲାରେ ଲାଗୁ ହେବ। ତେବେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଟେଲିମେଡ଼ିସିନ ବ୍ୟବସ୍ଥା ହୋଇଥିଲା। ଚିକିତ୍ସା କରୁଥିବା ଡାକ୍ତର ଅନଲାଇନରେ ଶୁଣି ପ୍ରୟାସ ଦେଉଥିଲେ, କିନ୍ତୁ ଏବେ ଡାକ୍ତର ରୋଗୀଙ୍କ ପାଖରେ ପହଞ୍ଚିବେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ ଓ ସବସ୍କ୍ରାଇବ୍ କରିନେବେ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ସାଥିରେ ବେଲ୍ ଆଇକନ୍ ଦବାଇ ନେବେ। Thank you watching.